ଦେଖନ୍ତୁ, ଗାଁକୁ ସଶକ୍ତ କରିବା ପାଇଁ ଆମ ସରକାର ଯୋଉ ବ୍ୟବସ୍ଥା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯାହାକୁ ମିଶନ ମୋଡରେ କାମ କରିବା ପାଇଁ କି ବାର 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 କ୍ୟାବିନେଟରେ ଗାଁର କଥା ମୋହର ଲାଗୁଛି। ଏବେ ସୁଭଦ୍ରାକୁ ଆମେ କହିଥିଲୁ କୋଟିଏ ଦବୁ, ଆମେ କୋଟିଏରୁ ଉର୍ଦ୍ଧ୍ୱ ଦେଲୁ ଏବଂ ଆଜି 200 କୋଟି, ପାଖାପାଖି 2 ଲକ୍ଷ ମହିଳାଙ୍କୁ ଦୁଇ କିସ୍ତିର ପଇସା ଦିଆଗଲା। ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀ ମାନେ ଅଛନ୍ତି, ଯୋଉମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯୋଉମାନେ ଏଲିଜିବୁଲ ହେଇଥିବେ ଭେରିଫିକେସନରୁ, ସେମାନେ ୩ଟା କିସ୍ତି ଏକାବେଳକେ ପାଇବେ। ସୁଭଦ୍ରାରେ କାହାକୁ ନ ଦିଆହବ ଏମିତି ନାହିଁ। ଯିଏ ଯେତେବେଳେ ଏଲିଜିବୁଲ ହେଇକିରି କ୍ଲିୟରାନ୍ସ ଆସିଯିବ, ସେବେ ତାଙ୍କୁ ଯଦି ତୃତୀୟ କିସ୍ତି ପାଖାପାଖି ହେଇଥିବ, ତାହେଲେ ୩ଟା କିସ୍ତି ତାଙ୍କୁ ଏକାବେଳକେ ମିଳିବ। ତେଣୁ ଗାଁରେ ଥିବା ଭଉଣୀମାନଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି, ଯାହାର ରିଜେକ୍ଟରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ଯଦି ଜମିର ରିଜେକ୍ଟରେ ସନ୍ତୁଷ୍ଟ ନୁହନ୍ତି, ଆରଆଇ ଅଫିସର ଏନଓସି ଆଣନ୍ତୁ। ଯଦି ରେସନ କାର୍ଡ ଥିଲା କଟିଗଲା, ତାହେଲେ ତାର ବି କ୍ଲାରିଫିକେସନ ବିଡିଓଙ୍କଠୁ ଆଣନ୍ତୁ। କିମ୍ବା ଯଦି IT return ପ୍ରଥମ କିସ୍ତି ପାଇଲା ପରେ ଦ୍ୱିତୀୟ କିସ୍ତି ଭିତରେ ଆପଣ IT return ଦେଇଛନ୍ତି ବୋଲି କଟିଯାଇଛି, ଆୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦେଖେଇଛନ୍ତି ବୋଲି ଆସୁଛି, ତାହେଲେ ଆପଣମାନେ ତାର ବି କ୍ଲାରିଫିକେସନ ବ୍ଲକରେ ଦିଅନ୍ତୁ। ସୁଭଦ୍ରା ସମସ୍ତଙ୍କୁ ମିଳିବ, ବାରି ବାରିରେ ମିଳିବ।
ଆଜି ପଞ୍ଚାୟତ
Boarding completed. Nurture. Discover. Fly with pride. TSG Gurukul, the ultimate home for your child.